ମାଡ଼, କାର ଭିତରେ ମାଡ଼, ବାହାରେ ବି ମାଡ଼, ଗୋଡେଇ ଗୋଡେଇ ମାଡ଼, ଚୁଟିକି ଘୁମେଇକି ମାଡ଼, ଧକ୍କା ଉପରେ ଧକ୍କା। ହଁ ଦର୍ଶକ ବନ୍ଧୁ, କାରଣ ଆଙ୍କ ପାଇଁ କାଳେ ଆଙ୍କ ପରିବାର ଭାଙ୍ଗି ଯାଇଛି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଖୋଦ୍ ଓଡ଼ିଶାର ନମ୍ବର 1 ହିରୋ ବୋଲାଉଥିବା ବାବୁସାନଙ୍କ ପତ୍ନୀ।
ମୋ ପରିବାରଟା ଧ୍ୱଂସ କରିଛି ଇଏ, ମୋ ପରିବାର ଧ୍ୱଂସ କରିଛି ଇଏ। ପାଗଳ ହେଇଯାଇଛନ୍ତି।
ଭଲ କରି ଦେଖି ନିଅନ୍ତୁ ଏ ଭିଜୁଆଲକୁ, କିଭଳି ରାସ୍ତା ଉପରେ ଏମାନେ ମାଡ଼ଗୋଳ ଲାଗୁଛନ୍ତି। ଏଠାରେ ମାଡ଼ ଖାଉଥିବା ମହିଳା ଜଣକ ହେଉଛନ୍ତି ଆମ ଅଭିନେତ୍ରୀ ପ୍ରକୃତି ମିଶ୍ର, ଆଉ ମାଡ଼ ମାରୁଥିବା ଯୁବତୀ ଜଣକ ହେଉଛନ୍ତି ଓଡ଼ିଶାର ନମ୍ବର 1 ହିରୋ ବାବୁସାନଙ୍କ ପତ୍ନୀ। କଥା ଉଠୁଛି ପ୍ରେମମ ସିନେମା ପରେ ବାବୁସାନ ଆଉ ପ୍ରକୃତି ମିଶ୍ରଙ୍କ କାଳେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏମିତିକି ପ୍ରକୃତି ମିଶ୍ର ପାଇଁ କାଳେ ବାବୁସାନ ତାଙ୍କ ସ୍ତ୍ରୀଙ୍କ ସହ କାଳେ ଭଲ ସମ୍ପର୍କ ରଖୁନଥିଲେ, ଆଉ ଯାହାକୁ ସନ୍ଦେହ କରି ଆସୁଥିଲେ ହିରୋ ନମ୍ବର 1ଙ୍କ ପତ୍ନୀ। ସମୟ ସୁବିଧାକୁ ଅପେକ୍ଷା କରିଥିଲେ, ଆଉ ଚାହୁଁ ଚାହୁଁ ସମୟ ସୁବିଧା ବି ମିଳିଗଲା। ପୁରା ରେଡ୍ ହ୍ୟାଣ୍ଡରେ ସ୍ୱାମୀ ସହ ପ୍ରେମିକାକୁ ଦେଖି ପୁରା ଖପ୍ପା ହେଇଗଲେ ବାବୁସାନଙ୍କ ପତ୍ନୀ। ଆଉ ତାପରେ ଯାହା ହେଲା ତାହା ଭିଜୁଆଲ ଆପଣଙ୍କ ଆଗରେ। ଆଉ ବାବୁସାନଙ୍କ ପତ୍ନୀ ମାରିବା ସହ ବାରମ୍ବାର କହୁଛନ୍ତି, ଆ ପାଇଁ ମୋ ପରିବାର ଧ୍ୱଂସ ହୋଇଗଲା।
ମୋ ପରିବାର ଧ୍ୱଂସ କରିଛି ଇଏ।
ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।